କନ୍ୟାକୁ ଆସିବାରେ ଏତେ ଟାଇମ୍ କାହିଁକି ଲାଗୁଛି? ସେ ଆଉ ପଳେଇ ଯାଇନାହାନ୍ତି ତ? ମୁଁ ତ ପ୍ରସ୍ତୁତ ହେଇକି ବସିଛି ବାହାଘର ପାଇଁ।
ବିନ୍ଦିଆ ସେ ରୁମ୍ରେ ନାହାନ୍ତି।
ଏସବୁ କ'ଣ ଚାଲିଛି? ବୋହୂ ରେଡି ହେଇନାହାନ୍ତି କ'ଣ ପାଇଁ? ଆସିନାହାନ୍ତି କାହିଁକି ଏଠିକି?
ମାଙ୍କୁ ଏତେ ରାଗରେ କାହିଁକି ଦେଖୁଛନ୍ତି ବାପା? ଯଦି କନ୍ୟା ଆସିଲାନି, ତାହେଲେ ଏଥିରେ ତାଙ୍କର କ'ଣ ଦୋଷ? ଏବେ ମୁଁ କ'ଣ କରିବି? ବସିକି ରହିବି ନା ଉଠିଯିବି? ଚାଲ, ଉଠି ହିଁ ଯାଉଛି।
ଉଠି ଯାଉଛନ୍ତି କାହିଁକି ଜ୍ୱାଇଁ ବାବୁ? ଆମେ କନ୍ୟାକୁ ନେଇ ଆସିଛୁ। ଗହଳି ଚହଳିରେ ଶୃଙ୍ଗାର ଖରାପ ହେଇଯାଇଥିଲା, ତାକୁ ହିଁ ଠିକ କରୁଥିଲୁ। ଚାଲ ବିନ୍ଦିଆ।
ବେଦୀକୁ ଆସିବାର ଭୁଲ କରିବନି।
ଭାବିନେ ବିନ୍ଦିଆ, କାହାକୁ ବାଛିବୁ?
ମୋର ତମକୁ ବାହା ହବାର ହିଁ ନାହିଁ। ମୁଁ ଅନ୍ୟ କାହାକୁ ଚାହୁଁଛି, ଆଉ ମୁଁ ତାଙ୍କୁ ହିଁ ବାହା ହେବି।
କୁହ ନା ତମ ଭାଣିଜୀକୁ ଯେ 12 ଘଣ୍ଟା ପର୍ଯ୍ୟନ୍ତ ତମେ ବନ୍ଦୀ ହେଇଥିଲ। ଯଦି ଏ ବାହାଘର ନ ହେଲା ନା, ତ ଭାବେ କଣ ହବ। କହ ବିନ୍ଦିଆ, ବେଦୀରେ ବସିବୁ?
ମୁଁ ଏ ବିବାଘର କରିବି ମାମୁଁ, ମୁଁ ଏ ବିବାଘର କରିବି ମାମୁଁ, ମୁଁ ଏ ବିବାଘର କରିବି ମାମୁଁ।
ତୁ ଏ କ'ଣ କହୁଛୁ ମା? ନା ନା।
ମନେ ଅଛି ତମର, ମୁଁ ଥରୁଟିଏ ଗଛରୁ ପଡ଼ି ଯାଇଥିଲି ଆଉ ମୋ ମୁଣ୍ଡରୁ ରକ୍ତ ବାହାରୁଥିଲା। ସେତେବେଳେ ତମେ ମତେ କାନ୍ଧରେ ପକେଇ ଡାକ୍ତରଖାନା ନେଇଯାଇଥିଲ। ସେତେବେଳେ ତମେ କହିଥିଲ, ମୋ ଶରୀରରେ ଯେତେ ରକ୍ତ ଅଛି ସବୁ ନେଇଯାଅ, କିନ୍ତୁ ମୋ ଝିଅ ବିନ୍ଦିଆକୁ ବଞ୍ଚେଇ ଦିଅ। ତମେ ଦେଇଥିବା ଜୀବନ ତମ ପାଇଁ ହିଁ ଉତ୍ସର୍ଗ କରୁଛି। ଏ ବିବାହ ମୋ ପାଇଁ କାଳର ଡାକ ହେଉ ପଛେ, କିନ୍ତୁ ମୁଁ ଏ ବିବାହ କରିବି। ଏ ବିବାହ କରି ନା ମତେ ସ୍ୱାମୀଙ୍କର ଭଲ ପାଇବା ମିଳିବ, ନା ସୁଖର ସଂସାର। ଆଉ ତଥାପି ମୁଁ ଏ ବିବାହ କରିବି। ମୋର ମଙ୍ଗଳସୂତ୍ର ହିଁ ମୋ ପାଇଁ ଫାଶୀ ଦଉଡ଼ି ହେଇଯାଉ ପଛେ, କିନ୍ତୁ ତଥାପି ମୁଁ ଏ ବିବାହ କରିବି।
କାହିଁକି ରେ ମା, କାହିଁକି ମୃତ୍ୟୁକୁ ଗଳାରେ ବାନ୍ଧୁଛୁ ତୁ?
ପ୍ରଥମେ ମାଇଙ୍କ ଠାରୁ ଆଉ ପୁଣି ତମ ଠାରୁ ଏଇଆ ତ ଶିଖିଛି ମାମୁଁ, ଯେ କେବଳ ନିଜ ବିଷୟରେ ଭାବି ବଞ୍ଚନ୍ତି ତାଙ୍କର ବଞ୍ଚିବା ତ ମୃତ୍ୟୁ ସମାନ। ତମେ ଆଜି ପର୍ଯ୍ୟନ୍ତ କେତେ କିଛି କରିଛ ମୋ ପାଇଁ, ମତେ କେବେ ସୁଝିବାର ସୁଯୋଗ ହିଁ ମିଳିନି। ଆଜି ଏଇ ସୁଯୋଗ ଭଗବାନ ଦେଇଛନ୍ତି ମତେ, ତାହେଲେ ମୁଁ ପଛଘୁଞ୍ଚା ଦେବି କାହିଁକି?
ଅନେକ ସ୍ୱପ୍ନ ତୁ ଏଠିକି ନେଇକି ଆସିଥିଲୁ, ସେ ବିଷୟରେ ଭାବେ, କେତେ ଖୁସି ଥିଲୁ ତୁ। ନିଜ ମା ବିଷୟରେ ଟିକେ ଭାବେ। ତୋ ମାର ସ୍ୱପ୍ନ ଥିଲା ନା ତୋର ବଡ଼ ଘରେ ବାହାଘର ହବ ଆଉ ତୁ ସୁଖରେ ଜୀବନ କାଟିବ। ବଡ଼ ଘର ହିଁ ନାହିଁ ଆଉ ଜୀବନ ହିଁ ମିଳିବନି।
ଇଏ କଣ ଜରୁରୀ ଯେ ସବୁ ସ୍ୱପ୍ନ ସତ ହେବ? କଥା ରହିଲା ମାର, ତାହେଲେ ମା ତ ଏଇ କଥା ପାଇଁ ଖୁସି ହେବ ଯେ ତାର ଝିଅ ଝିଅ ହେବାର କର୍ତ୍ତବ୍ୟ ପାଳନ କରୁଛି। ନିଜ ମାମୁଙ୍କର ଜୀବନ ବଞ୍ଚଉଛି, ଯିଏ ତାଙ୍କୁ ଗୋଟେ ନୂଆ ଜୀବନ ଦେଇଛନ୍ତି। ଠିକ ନା ମା? ଠିକ ନିଷ୍ପତ୍ତି ନେଇଛି ନା ମୁଁ? ନେଇ ଚାଲ ମତେ ବେଦୀକୁ।
ତେବେ ଆଉ ଗୋଟିଏ କଥା କାନ ଖୋଲି ଶୁଣି ରଖ ବିନ୍ଦିଆ, ଅଭୟ ବାବୁଙ୍କୁ ଜାତକ ବିଷୟରେ କିଛି ବି ଜଣା ନାହିଁ। ଯଦି ତୁ ତାଙ୍କୁ କିଛି କହିବାକୁ ଚେଷ୍ଟା କଲୁ, ତେବେ ତୋର ଏଇ ବଳିଦାନ ବ୍ୟର୍ଥ ହେଇଯିବ। ଆଉ ଏ ଲୋକମାନେ ଗଣ୍ଡା ଆସି ଆମ ପରିବାରକୁ ଶୂଳିରେ ଚଢ଼େଇ ଦେବେ।
କେବେ କହିବିନି ମାଇ, ମୁଁ ଏତେ ବି ଦୁର୍ବଳ ନୁହେଁ। ମାମୁଙ୍କ ପାଇଁ 10 ଥର ବି ମରିବାକୁ ପଡ଼ିଲେ ତାକୁ ବି ମୁଁ ସ୍ୱୀକାର କରିବି।
ହ୍ୟାଲୋ, ବାହାଘର ପୁଣି ଆରମ୍ଭ ହେବାକୁ ଯାଉଛି।
ନେଇଯାଅ ପୋଜିସନ, ଲକ୍ଷ୍ୟ ବିଚ୍ୟୁତ ନ ହେବା ଦରକାର।
ଠିକ ଅଛି।
ମୁଁ ଏ ବାହାଘର ହବାକୁ ଦେବିନି। ମତେ ଏ ବାହାଘର ଅଟକେଇବାକୁ ହବ। କିନ୍ତୁ ମୁଁ ଏଠୁ ବାହାରିବି କେମିତି?
ଏତେ ବଡ଼ ତ୍ୟାଗ ତ ମୋ ନିଜ ଝିଅ ବି କରିପାରିନଥାନ୍ତା। ତୁ ମହାନ ବିନ୍ଦିଆ।
ପଇସାର ଲୋଭରେ ଏ ଝିଅ କିଛି ବି କରିଦେଇପାରେ। 40 ଲକ୍ଷ ଟଙ୍କା କମ୍ ଥିଲା ୟା ପାଇଁ। ୟାକୁ ତ ଘରର ମାଲିକାଣୀ ହେବାର ଅଛି। କିନ୍ତୁ ଯାହା ବି ହେଇଯାଉ ପଛେ, ଇଏ ମୋର ସ୍ତ୍ରୀ କେବେ ବି ହେଇପାରିବେନି।
ଯଦି ଏ ବାହାଘର ନ ହେଲା ନା, ତ ଭାବେ କ'ଣ ହବ।
ମୁଁ ଅନ୍ୟକୁ ଚାହୁଁଛି ଆଉ ମୁଁ ତାଙ୍କୁ ହିଁ ବାହା ହେବି।
ସଞ୍ଜୟ, ଏବେ ଏ ନାଟକ କରିବା ବନ୍ଦ କର ତୁ। ଆଉ ଥରେ ଉଠିବାକୁ ଏଠୁ ଯଦି ଚେଷ୍ଟା କଲୁ, ତେବେ ଏମିତି ମାଳ ତୋ ମା ଫଟୋରେ ଝୁଲେଇ ଦେବି, ଚନ୍ଦନ ଲଗେଇ। ତୁ ଚୁପଚାପ ଏଠି ବସି ରହ, ମୋ ଇଜ୍ଜତକୁ ତଳେ ପକାନି।
ବାह ବାପା ବାह, ବହୁତ ବଢିଆ ଝିଅଟେ ମିଳିଛି ଆପଣଙ୍କ ପୁଅକୁ।
ଜୟ ବାବୁ, ତମେ ତ ମତେ ଭଲ ଭାବେ ଜାଣିଛ ନା, ମୁଁ ଥରୁଟିଏ ଯୋଉ କଥା ଭାବି ନେଇଥାଏ ଶେଷ କରିକି ହିଁ ଦେଖାଏ।
ବହୁତ ବଢିଆ।
ତମେ ୟା ସହିତ ବିବାହ କରୁଛ ଅଭୟ?
ମତେ କ୍ଷମା କରିଦିଅ ମେଘା, ମୁଁ ମୋ ମାଙ୍କୁ ହରେଇ ପାରିବିନି। ମୁଁ ଏତେ ସ୍ୱାର୍ଥପର ହେଇପାରିବିନି ଯେ ମୁଁ ମୋର ନିଜର ଖୁସି ପାଇଁ ମାଙ୍କ ଜୀବନକୁ ବାଜି ଲଗେଇଦେବି।
ଆଜି ତମେ ମତେ ଜଣେଇଦେଲ ଯେ ତମ ଜୀବନରେ ମୋର କଣ ଭୂମିକା ରହିଛି। ଏମିତିରେ ମୁଁ ବି ବଞ୍ଚି ପାରିବିନି। ମୋର ଏମିତି ବଞ୍ଚିବାର ନାହିଁ।
ମେଘା,
ଏବେ ତମେ ଦୁଇ ଜଣ 7 ଜନ୍ମ କଣ, 100 ଜନ୍ମ ପାଇଁ ମଧ୍ୟ କେବେ ନ ତୁଟିବା ବନ୍ଧନରେ ବାନ୍ଧି ହେବାକୁ ଯାଉଛ। ଏବେ ତମେ ଦୁଇ ଜଣ ପରସ୍ପରଙ୍କର ହସ୍ତ ନିଜ ହସ୍ତ ଉପରେ ରଖ।
ଜଗନ୍ନାଥ ରକ୍ଷା କରନ୍ତୁ, ତୋର ସାହସ କେମିତି ହେଲା ଚିଙ୍କିର ଫ୍ରକରେ ହାତ ଲଗେଇବାକୁ?
ମତେ ଲାଗିଲା ମୋର।
ତୋ ଭଳିଆ ଅନାଥ ଏବେ ନୂଆ ଫ୍ରକ୍ ପିନ୍ଧିବାର ସ୍ୱପ୍ନ ଦେଖିବ। ଚିଙ୍କିର ପୁରୁଣା ଫ୍ରକ୍ ତତେ ମିଳିଯିବ।
ଇଏ କଣ କରୁଛ ଚିଙ୍କିର ମା? ହଁ, ଆଜି ଭଳି ଦିନରେ ସମସ୍ତେ ନୂଆ ପିନ୍ଧନ୍ତି। ବିନ୍ଦିଆ ବି ତ ଏଇ ଘରର ଝିଅ।
ଇଏ ଭାଣିଜୀ ତମର। ଏବେ ୟାକୁ ଖୁଆଇବା ବାହାନାରେ ତମ ନିଜ ଝିଅମାନଙ୍କର ପେଟ ମାରିବ। ୟାକୁ ନୂଆ ଫ୍ରକ୍ ଦବା ପାଇଁ ତମେ ନିଜ ଝିଅମାନଙ୍କୁ ଭିକାରୀ ପରି କରି ରଖିବ। ଜଗନ୍ନାଥ ରକ୍ଷା କରନ୍ତୁ।
ଆସିଲୁ ମୋ ମା। ହଁ, ସାବାସ। ମୁଁ ନା ତୋ ପାଇଁ ନୂଆ ଫ୍ରକ୍ ଆଣିକି ଦେବି। ଚାଲ, ଏବେ ହସିଦେ। ମୋ ସୁନା ଝିଅ, ଏଇ ଦେଖ ମା, ମୁଁ କଣ ଆଣିଛି ତୋ ପାଇଁ। ଫ୍ରକ୍ ଭଲ ଲାଗୁଛି ନା?
କିନ୍ତୁ ତମ ପାଖରେ ଏତେ ପଇସା କୋଉଠୁ ଆସିଲା?
ମୋ ଝିଅ, ମୁଁ ମାମୁଁ ତୋର। କଣ ମାମୁଁ? ମୋ ଭଉଣୀର ଶେଷ ସନ୍ତକ ତୁ। ତୋ ପାଇଁ ତ ମୁଁ ମୋର ଜୀବନ ବି ଦେଇଦେବି।
ଅଭୟ, ହାତ ଆଗକୁ ଆଣେ। ବାବା, ହାତ ଆଗକୁ ବଢା। ତୋ ମା ପାଇଁ ତ ତୁ ବେଦୀ ପର୍ଯ୍ୟନ୍ତ ଆସିଗଲୁଣୁ। ହାତ ବି ଆଗକୁ ବଢା ଅଭୟ। ତୁ କଥା ଦେଇଥିଲୁ ନା ଯେ ତୋ ମାର ଆଖିରେ କେବେ ଲୁହ ଆସିବାକୁ ଦବୁନି।
ମୁଁ ତତେ କହିଥିଲି ଯେ ଅଭୟକୁ ପିକନିକ ପଠେଇବୁନି, ତ କାହିଁକି ପଠେଇଲୁ?
ତାର ଆଜ୍ଞା ବହୁତ ମନ ଥିଲା, ସେଇଥିପାଇଁ।
ତାର ମନ ଥିଲା ତ ତୁ ପଠେଇଦେଲୁ? କଣ ତୁ ଭୁଲିଗଲୁ ଏଠି ସବୁ କିଛି ମୋର ଇଚ୍ଛା ଅନୁସାରେ ଚାଲିଥାଏ, ଆଉ ଯେବେ କିଛି ମୋ ଇଚ୍ଛା ଅନୁସାରେ ହେଇନଥାଏ ନା, ତ ମୋର ମୁଣ୍ଡ ଗରମ ହେଇଯାଏ।
ଆଜ୍ଞା ଆଜ୍ଞା।
ମୋ ମାଙ୍କୁ ମାରନି।
ମୋ ହାତ ଛାଡ଼େ, ନହେଲେ ତ ଚମଡ଼ା ଉତାରି ଦେବି।
ମତେ ମାରିଦିଅ ବାପା, ହେଲେ ମୋ ମାଙ୍କୁ ମାରନି।
ଶୁଣୁ ମାର ଗେହ୍ଲା ପୁଅ, ପୁଣି ଥରେ ଯଦି ତୁ କିଛି ଭୁଲ କାମ କଲୁ ନା, ତେବେ ତାର ମୂଲ୍ୟ ତୋ ମାକୁ ହିଁ ଦବାକୁ ପଡ଼ିବ।
ଅଭୟ।
ମା, ଆଖିରେ କେବେ ଲୁହ ଆସିବାକୁ ଦେବିନି, ପ୍ରମିସ୍ ମା।
ମା, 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 ଛାଡ଼ ୟାକୁ।
ଛାଡ଼ିଦେ, ଛାଡ଼ିଦେ ମୋ ହାତ, ତୁ ଛାଡ଼ିଦେ, ମତେ ମରିବାକୁ ଦେ।
ମା, ମା, ଛାଡ଼, ଏ ଛୁରୀ ଛାଡ଼।
ନିଜ ମାର ମରଣ ଦେଖିକି ଯା।
ମା,
ଯଦି ତୁ ହଁ ନ କହିଲୁ ନା, ତ ମୁଁ ଆତ୍ମହତ୍ୟା କରିଦେବି।
ଦେଖ,